ତଦନ୍ତ କମିସନ ରିପୋର୍ଟ ଗାୟବ୍ ମାମଲାରେ ବଡ଼ ଅପଡେଟ୍ ଆସିଛି। ମାମଲାରେ ଆଉ ପାଦେ ଆଗେଇଛି କ୍ରାଇମ୍‌ବ୍ରାଞ୍ଚ। ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କିରାଣୀଙ୍କ ଘରେ କ୍ରାଇମ୍‌ବ୍ରାଞ୍ଚ ପଶିଛି। 5 ଘଣ୍ଟା ଧରି ଘନ ଘନ ଖୋଳତାଡ଼ ହୋଇଥିବାର ସୂଚନା ଅଛି। ତତ୍କାଳୀନ କିରାଣୀ ବିଏନ୍ ମହାରଣାଙ୍କ ଘରେ ଚଢ଼ାଉ ହୋଇଛି। ଡିଏସ୍ପି ଆଶୁତୋଷ ମିଶ୍ରଙ୍କ ନେତୃତ୍ୱରେ ଖୋଳତାଡ଼ ଚାଲିଛି। 5 ଘଣ୍ଟା ଧରି କ୍ରାଇମ୍‌ବ୍ରାଞ୍ଚର ଖୋଳତାଡ଼। ତଦନ୍ତ କମିସନ ରିପୋର୍ଟ ଗାୟବ୍ ମାମଲାରେ ଇଏ ବଡ଼ ଅପଡେଟ୍। ଆଉ ପାଦେ ଆଗେଇଛି ତଦନ୍ତ ପ୍ରକ୍ରିୟା। ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର କିରାଣିଙ୍କ_ଘରେ_ପଶିଛି କ୍ରାଇମ୍‌ବ୍ରାଞ୍ଚ। 5 ଘଣ୍ଟା ଧରି ଘନ ଘନ ଖୋଳତାଡ଼ କରାଯାଇଥିବା ନେଇ ସୂଚନା ମିଳିଛି। ତତ୍କାଳୀନ କିରାଣୀ ବିଏନ୍ ମହାରଣାଙ୍କ ଘରେ ହୋଇଛି ଏ ଚଢ଼ାଉ। ଡିଏସ୍ପି ଆଶୁତୋଷ ମିଶ୍ରଙ୍କ ନେତୃତ୍ୱରେ ଖୋଳତାଡ଼ ହେଉଥିବା ସୂଚନା ରହିଛି। ଇଏ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ସିଏମ୍ଓରୁ ତଦନ୍ତ କମିସନ ରିପୋର୍ଟ ଗାୟବ ମାମଲାକୁ ନେଇ ଉଠୁଛି ପଡୁଛି ରାଜନୀତି। ଆରି ଭିତରେ କ୍ରାଇମ୍‌ବ୍ରାଞ୍ଚର ତଦନ୍ତ ପ୍ରକ୍ରିୟାକୁ ନେଇ ଇଏ ବଡ଼ ଅପଡେଟ୍। ଅତୁଲ୍ୟ ବାଉତ ଆମ ସହିତ ଅଛନ୍ତି ଅପଡେଟ୍ ପାଇଁ। ଅତୁଲ୍ୟ, ଇଏ ଗୋଟେ ବଡ଼ ଷ୍ଟେପ୍ ବା ବଡ଼ ପ୍ରକ୍ରିୟା କ୍ରାଇମ୍‌ବ୍ରାଞ୍ଚର କୁହାଯିବ କି ଯେ ତତ୍କାଳୀନ କିରାଣିଙ୍କ_ଘରେ ଚଢ଼ାଉ କରାଯାଉଛି? କିନ୍ତୁ ବଡ଼ କଥା ଯେ କିଛି ସେଭଳି ତଥ୍ୟ ମିଳିଛି କି?
ବିଲକୁଲ, ଆଉ ପାଦେ ଆଗେଇଛି କ୍ରାଇମ୍‌ବ୍ରାଞ୍ଚ ଏବଂ କ୍ରାଇମ୍‌ବ୍ରାଞ୍ଚ ହାତରେ କିଛି ତଥ୍ୟ ମଧ୍ୟ ଲାଗିଛି, ଯେଉଁ ତଥ୍ୟ ଆଧାରରେ ହିଁ କ୍ରାଇମ୍‌ବ୍ରାଞ୍ଚ ଆଗକୁ ଯାଇଥିଲା। ପ୍ରଥମେ କ୍ୟାପିଟାଲ ଥାନା, ପରବର୍ତ୍ତୀ ଅବସ୍ଥାରେ କ୍ରାଇମ୍‌ବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା ଏ ମାମଲା। ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ତଦନ୍ତ ରିପୋର୍ଟ ଲୋକସଭା ଭବନରୁ ଗାୟବ ହେବା ଘଟଣାରେ ହିଁ କ୍ରାଇମ୍‌ବ୍ରାଞ୍ଚ ତଦନ୍ତ କରୁଛି। ଆଜି ଏକାଧିକ ଲୋକଙ୍କ ଘରେ ଆଜି ରେଡ୍ କରାଯାଇଛି, ପଚରାଉଚରା କରାଯାଇଛି। ତନ୍ମଧ୍ୟରୁ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କିରାଣୀ ଭାବେ କାର୍ଯ୍ୟ କରୁଥିବା ବିଏନ୍ ମହାରଣାଙ୍କ ଘରେ ଆଜି କ୍ରାଇମ୍‌ବ୍ରାଞ୍ଚର ଡିଏସ୍ପି ଆଶୁତୋଷ ମିଶ୍ରଙ୍କ ନେତୃତ୍ୱରେ ହିଁ ଇଏ ରେଡ୍ ଜାରି ରହିଥିଲା। ପାଖାପାଖି 4ଟା ସମୟରେ ଟିମ୍ ପଚରାଉଚରା କରିବା ପାଇଁ ପହଞ୍ଚିଥିଲା। 8ଟା 10ରେ ଟିମ୍, ଅର୍ଥାତ୍ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଖୋଳତାଡ଼ କରିଥିଲେ। ଗୁଡ଼ିଏ ତାଙ୍କୁ ପଚରାଉଚରା କରାଯାଇଥିଲା। ପାଖାପାଖି 15ରୁ 16 ପ୍ରଶ୍ନ କ୍ରାଇମ୍‌ବ୍ରାଞ୍ଚ ପକ୍ଷରୁ ତାଙ୍କ ପାଖରେ ଉତ୍ଥାପନ କରାଯାଇଥିଲା ଏବଂ କିଛି ପ୍ରଶ୍ନର ଉତ୍ତର ସେ ଦେଇଥିଲେ, ଆଉ କିଛି ପ୍ରଶ୍ନର ଉତ୍ତର ଢୋକି ଦେଇଥିଲେ। ଏ ଭିତରେ ଯାହା ତଥ୍ୟ ମିଳିଛି କ୍ରାଇମ୍‌ବ୍ରାଞ୍ଚକୁ, ଆଉ କିଛି ତଥ୍ୟ ମଧ୍ୟ ହାତରେ ଲାଗିଛି। ଏବଂ ଗୁଡ଼ିଏ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ହିଁ ଇଏ ଫାଇଲ୍ ଗାୟବ ହେବା ଘଟଣା। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା ତତ୍କାଳୀନ ବ୍ୟକ୍ତିଗତ ସଚିବ ଏବଂ ବର୍ତ୍ତମାନର ଯେ ଅବସର ନେଇସାରିଛନ୍ତି ଭିକେ ପାଣ୍ଡିଆନ, ତାଙ୍କୁ ମଧ୍ୟ କ୍ୟାପିଟାଲ ଥାନା ପକ୍ଷରୁ ସମନ କରାଯାଇଥିଲା। ତା ପୂର୍ବରୁ IT ସଚିବ ମନୋଜ ମିଶ୍ର, ତାଙ୍କୁ ମଧ୍ୟ ପଚରାଉଚରା କରାସରିଛି। ତେଣୁ ତମାମ ସଚିବଙ୍କ ଭିତରେ ଏ କିରାଣୀଙ୍କର ମଧ୍ୟ କୋଉଠି ନା କୋଉଠି ଭୂମିକା ରହିଥିଲା, ଯେଉଁ ଆଧାରରେ କ୍ରାଇମ୍‌ବ୍ରାଞ୍ଚ ଏହାର ଟେର ପାଇଥିଲା। ଆଜି କ୍ରାଇମ୍‌ବ୍ରାଞ୍ଚ ତାଙ୍କ ଘରେ ପଶି ପଚରାଉଚରା କରିଛି। ତେଣୁ କ'ଣ କ'ଣ ତଥ୍ୟର ହାସଲ କରିଛି, କ'ଣ କ'ଣ ଉତ୍ତର ସେ ରଖିଛନ୍ତି, ଏ ବିଷୟରେ ଯଦିଓ କିଛି ସାମ୍ନାକୁ ଆସିନାହିଁ, କିନ୍ତୁ କୋଉଠି ନା କୋଉଠି ଏକାଧିକ ଲୋକଙ୍କୁ କ୍ରାଇମ୍‌ବ୍ରାଞ୍ଚ ତା ଜାଲରେ ଫସାଇଛି ଏବଂ ଗୋଟିଏ ପରେ ଗୋଟିଏ ଲୋକଙ୍କ ଘରୁ ଖୋଳତାଡ଼ କରିବ କ୍ରାଇମ୍‌ବ୍ରାଞ୍ଚ। ଏଇ ଭିତରେ ଏ ତଦନ୍ତ ରିପୋର୍ଟ କୁଆଡ଼େ ଗଲା, କାହା କାହା ମାଧ୍ୟମରେ ଗଲା ଏବଂ ସିଏମ୍ଓ ଅଫିସରୁ କିଭଳି ଭାବରେ ଇଏ କାହା ସୂତ୍ରଧର, ୟା ପଛରେ କିଏ, ତାର ଖୋଳତାଡ଼ କରୁଛି କେବେ କ୍ରାଇମ୍‌ବ୍ରାଞ୍ଚ ଏବଂ କ୍ରାଇମ୍‌ବ୍ରାଞ୍ଚ ଏହାର ଖୁଲାସା ମଧ୍ୟ କେବେ କରୁଛି? କାହିଁକିନା ୟାକୁ ନେଇ ବେଶ ରାଜନୀତି ସରଗରମ ହୋଇଛି, ଅନେକ ବାକ୍ ବିତଣ୍ଡା ଦେଖିବାକୁ ମିଳିଛି ଏବଂ ୟା ଭିତରେ ମଧ୍ୟ ଅନେକ ସମୟ ଦେଖିବାକୁ ମିଳିଛି ଯେ କୁହାଯାଉଛି ଇଏ ରିପୋର୍ଟ ଆସିବା ପୂର୍ବରୁ ଇଏ କ୍ରାଇମ୍‌ବ୍ରାଞ୍ଚ ତଦନ୍ତ
ଅତୁଲ୍ୟ, କୁହାଯାଉଥିଲା ଯେ ସ୍କାନରରେ ଅନେକ ଜଣ ଅଛନ୍ତି, ତ ବିଏନ୍ ମହାରଣା ବି ସେ ତାଲିକାରେ ଥିଲେ କି, ଯେଉଁଥିପାଇଁ ଏ 5 ଘଣ୍ଟା ଧରି ପୁରା ଖୋଳତାଡ଼ କରାଗଲା?
ନା ସ୍ୱସ୍ତିକା, ବିଲକୁଲ। ଇଏ ପୂର୍ବରୁ ଯେଉଁମାନଙ୍କ ତାଲିକା କ୍ରାଇମ୍‌ବ୍ରାଞ୍ଚ ପ୍ରସ୍ତୁତ କରିଥିଲା, ସେମାନେ ଥିଲେ ସଚିବ ସ୍ତରୀୟ ଅଫିସର ଏବଂ ଏମାନଙ୍କୁ ହିଁ ପଚରାଉଚରା କରେ, କାହିଁକିନା ଏମାନଙ୍କ ବିନା ଦସ୍ତଖତରେ, ବିନା ଅନୁମତିରେ ଫାଇଲ ଗୋଟିଏ ବିଭାଗରୁ ଆଉ ଏକ ବିଭାଗକୁ ଯାଇପାରିବ ନାହିଁ। ସେମାନଙ୍କୁ ଲିଷ୍ଟିଂ କରାଯାଇଥିଲା। କିନ୍ତୁ ଏଇ ଭିତରେ କ୍ରାଇମ୍‌ବ୍ରାଞ୍ଚ ଯେତେବେଳେ ତଦନ୍ତ କରୁ କରୁ କିରାଣୀଙ୍କ ପର୍ଯ୍ୟନ୍ତ ମଧ୍ୟ ଗଲାଣି, କାହିଁକିନା ସିଏମ୍ଓଙ୍କ କାର୍ଯ୍ୟାଳୟରେ ବିଏନ୍ ମହାରଣା କାମ କରୁଥିଲେ ଏବଂ ଏଇ ୟାଙ୍କରି ସମୟରେ ଇଏ ତାର ଦାୟିତ୍ୱ ରହିଥିଲେ। ତେଣୁ ହୁଏତ ଆଉ କିଛି ଲୋକଙ୍କ ନାଁ ମଧ୍ୟ କ୍ରାଇମ୍‌ବ୍ରାଞ୍ଚ ହାତରେ ଲାଗିଛି, ତନ୍ମଧ୍ୟରୁ ବିଏନ୍ ମହାରଣା ଅନ୍ୟତମ। ତେଣୁ ତାଙ୍କ ପାଖରେ ଆଜି ପହଞ୍ଚିଛି, ଯାହାକି ବେଶ ଚୁପଚାପ ହିଁ ଏ ତଦନ୍ତ କରାଯାଉଛି, କାହିଁକିନା ପ୍ରକୃତରେ ଦୋଷୀ କିଏ, କାହା ମାଧ୍ୟମରେ ଫାଇଲ ଯାଇଥିଲା, ଏସବୁର ଖୋଳତାଡ଼ କରିବାକୁ। ଏଥିରୁ ଜଣାପଡ଼ୁଛି ଯେ କ୍ରାଇମ୍‌ବ୍ରାଞ୍ଚ ସ୍କାନରରେ ଆହୁରି ଅନେକ ଅଫିସର ରହିଛନ୍ତି। କେବଳ ଯେ ଅଫିସର ସ୍ତରୀୟ, ସଚିବ ସ୍ତରୀୟ ଲୋକେ ନୁହେଁ, ତଳତଳିଆ କର୍ମଚାରୀ ମଧ୍ୟ ଏ ସ୍କାନରରେ ରହିଛନ୍ତି। ତାଙ୍କଠାରୁ ହିଁ ଅଧିକ ତଥ୍ୟ ହାସଲ କରିବାକୁ ଚେଷ୍ଟା କରୁଛି କ୍ରାଇମ୍‌ବ୍ରାଞ୍ଚ।
କିନ୍ତୁ 5 ଘଣ୍ଟାର ଇଏ ଘନ ଘନ ଖୋଳତାଡ଼ ଏବଂ ଏକଥା ମଧ୍ୟ କୁହାଯାଇପାରେ ଅତୁଲ୍ୟ ଯେ ହୁଏତ ଅନେକ କିଛି ପଚରାଉଚରା ମଧ୍ୟ ତାଙ୍କୁ କରାଯାଇଥାଇପାରେ।
ତେଣୁ ନିହାତି ଆମେ ଜାଣିବା ୟା ପରେ ପରେ ଏ ଗୋଟିଏ ପରେ ଗୋଟିଏ ଯେତେବେଳେ ବାବୁ ସରକାରୀ ବାବୁ।
କ'ଣ ସବୁ ତଥ୍ୟ ହାସଲ କରିବାକୁ ଚେଷ୍ଟା କରିଥିବେ କ୍ରାଇମ୍‌ବ୍ରାଞ୍ଚର ଡିଏସ୍ପି?
କ'ଣ ଅନୁମାନ କରାଯାଉଛି?
ଏ ସୂଚନା ମଧ୍ୟ ମିଳିସାରିଥିଲା ଯେ 15ରୁ 16 ପ୍ରଶ୍ନ କ୍ରାଇମ୍‌ବ୍ରାଞ୍ଚ ପ୍ରସ୍ତୁତ କରିଥିଲା, ତାଙ୍କ ପାଖରୁ ଉତ୍ତର ଜାଣିବା ପାଇଁ ଚେଷ୍ଟା କରୁଥିଲା। କିଛି ପ୍ରଶ୍ନର ସେ ଉତ୍ତର ଦେଇଥିଲେ, ଆଉ କିଛି ପ୍ରଶ୍ନର ଉତ୍ତର ଢୋକିଦେଲେ। ଏମିତି ହୋଇପାରେ ହୁଏତ ଯେହେତୁ ସେ କାର୍ଯ୍ୟାଳୟର ମୁଖ୍ୟ ଦାୟିତ୍ୱ ରହିଥିଲେ, ତାଙ୍କ ପାଖରେ ଚାବି ରହିଥାଇପାରେ, ଯେହେତୁ ସେ କିରାଣୀ ଭାବେ ରହିଥିଲେ, ତେଣୁ ସେ ଫାଇଲ୍ ଗୁଡ଼ିକ ତାଙ୍କ ଅଜାଣତରେ କେଉଁ ଅଧିକାରୀ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଫାଇଲ୍ ଦେବା ପାଇଁ, ହୁଏତ ସିଏ ତାଙ୍କ ବିଷୟରେ ଏ କଥା କ୍ରାଇମ୍‌ବ୍ରାଞ୍ଚ ଜାଣିବାକୁ ଚାହିଁଥାଇପାରେ ଏବଂ କିଏ କିଏ ନିଅନ୍ତି ଫାଇଲ୍, କାହା ମାଧ୍ୟମରେ ଯାଏ, ଏ ତମାମ ତଥ୍ୟ ତାଙ୍କଠାରୁ ଜାଣିବା ପାଇଁ ସେ ଚେଷ୍ଟା କରୁଥାଇପାରନ୍ତି। ଏବଂ ୟାଙ୍କର କ'ଣ ଭୂମିକା ରହିଛି ନା ଏ ଫାଇଲ୍ ଗାୟବ ଘଟଣା ପଛରେ ଏ ସେ ବିଷୟରେ ଅବଗତ ଥିଲେ ନା ନାହିଁ ଏବଂ ସେ ଜାଣିଛନ୍ତି ନା ନାହିଁ, ଏ ତମାମ ଗୁଡ଼ିକୁ ପ୍ରଶ୍ନକୁ ନେଇ କ୍ରାଇମ୍‌ବ୍ରାଞ୍ଚ ତାଙ୍କୁ ଖୋଳତାଡ଼ କରିଥିଲା। ପାଖାପାଖି 4ରୁ 5 ଘଣ୍ଟା ଧରି ତାଙ୍କୁ, 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ପଚରାଉଚରା କରାଯାଉଥିଲା। ତେଣୁ ନିହାତି ଆଉ ଯଦିଓ ପୁରା ନିର୍ଦ୍ଦିଷ୍ଟ ଭାବରେ କ'ଣ କ'ଣ ତଥ୍ୟ ହାସଲ କରିଛି, କ'ଣ କ'ଣ ପ୍ରଶ୍ନ ଉତ୍ତର ବିଏନ୍ ମହାରଣା ଦେଇଛନ୍ତି କ୍ରାଇମବ୍ରାଞ୍ଚକୁ, ସେ କଥା କ୍ରାଇମ୍‌ବ୍ରାଞ୍ଚ ଅଧିକାରୀ ଖୁଲାସା କରିନାହାନ୍ତି। କିନ୍ତୁ କୁହାଯାଉଛି ଯେ ତଳତଳିଆ କର୍ମଚାରୀ ଆଉ କିଛି ମଧ୍ୟ କ୍ରାଇମ୍‌ବ୍ରାଞ୍ଚ ଜାଲରେ ପଡ଼ିପାରନ୍ତି ଆଗକୁ ଏବଂ ତାଙ୍କଠାରୁ ମଧ୍ୟ ଅନେକ ତଥ୍ୟ ମିଳିପାରେ। କିନ୍ତୁ ୟା ଭିତରେ ଆଉ ଏକ ଇସାରା ମିଳୁଛି, ଖୁବ୍ ଶୀଘ୍ର ଇଏ କ୍ରାଇମ୍‌ବ୍ରାଞ୍ଚ ମଧ୍ୟ ଏକ ରିପୋର୍ଟ ପ୍ରଦାନ କରିପାରେ ଯେ ଫାଇଲ୍ ଗାୟବ ପଛରେ ହାତ କାହାର ରହିଛି, କିଏ ଷଡ଼ଯନ୍ତ୍ର ରଖିଛନ୍ତି ଏବଂ ଫାଇଲ୍ କାହା କାହା ପ୍ରରୋଚନାରେ ହିଁ ଫାଇଲ୍ ଗାୟବ ହୋଇଛି। ସ୍ୱସ୍ତିକା।
ଅତୁଲ୍ୟ, ଯେମିତି ପୂର୍ବରୁ ଆପଣ କହୁଥିଲେ ଯେ ଯେଉଁ ତାଲିକା ତିଆରି ହେଇଥିଲା ସେଥିରେ ସଚିବ ସ୍ତରୀୟ ଅଧିକାରୀମାନଙ୍କର ନାଁ ସାମିଲ ଥିଲା, କିନ୍ତୁ କିଛି ନା କିଛି ତଥ୍ୟ ଏଭଳି କ୍ରାଇମ୍‌ବ୍ରାଞ୍ଚ ହାତରେ ଲାଗିଲା ଯେଉଁଥିପାଇଁ କିରାଣୀଙ୍କ ଘରେ ଏଭଳି ରେଡ୍ କରାଗଲା ଏବଂ ଚଢ଼ାଉରେ ଅନେକ ଗୁଡ଼ିଏ ପ୍ରଶ୍ନ ପଚରାଯାଇଥିବା ଯାହା ଆପଣ କହୁଛନ୍ତି। ତ ଏଥିରୁ ଏକଥା ମଧ୍ୟ କୁହାଯାଇପାରେ କି ଯେ ତତ୍କାଳୀନ ଅଫିସରେ ଥିବା କର୍ମଚାରୀମାନଙ୍କ ପାଖକୁ ହୁଏତ କ୍ରାଇମ୍‌ବ୍ରାଞ୍ଚ ପହଞ୍ଚିବାକୁ ଏବେ ଚେଷ୍ଟା କରିବ, ଯେହେତୁ ଜଣଙ୍କ ଘରେ ଚଢ଼ାଉ ହେଇସାରିଲାଣି?
ଯେଉଁମାନେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ କାମ କରୁଥିଲେ, ଯେଉଁମାନଙ୍କର ଫାଇଲ୍ ନେବା ଦେବା, ଫାଇଲ୍ ନେଣଦେଣ ଉପରେ ଦାୟିତ୍ୱ ରହିଥିଲା, ସେମାନେ ସମସ୍ତେ ସ୍କାନରରେ ପଡ଼ିପାରନ୍ତି। କାହିଁକିନା ଯେହେତୁ ସେ ସମୟରେ କୁହାଯାଉଥିଲା ଯେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ବିନା କୌଣସି ଅନୁମତିରେ ପତ୍ରଟିଏ ମଧ୍ୟ ହଲେ ନାହିଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସ କାର୍ଯ୍ୟାଳୟରୁ କିଭଳି ଫାଇଲ୍ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବ, କେଉଁ କେଉଁ ଫାଇଲ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆସିବ, ସେ ସବୁ କିଛି ସେ ନିଜ ତତ୍ତ୍ୱାବଧାନରେ ହିଁ, ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସବୁ କାର୍ଯ୍ୟ ହେଉଥିଲା। ତେଣୁ ତାଙ୍କୁ ପ୍ରଥମେ ସମନ କରାଯାଇଥିଲା ଏବଂ IT ସଚିବ, ଯେଉଁଠି ସଫ୍ଟ କପି ଏବଂ ହାର୍ଡ କପି ରୁହେ, ସେ ତତ୍କାଳୀନ ସେ ସମୟରେ IT ସଚିବ ମନୋଜ ମିଶ୍ର ଥିଲେ, ତାଙ୍କୁ ମଧ୍ୟ ଡାକି ଏସିପି ଆଇଆଇସି ସ୍ତରରେ ପଚରାଉଚରା କରାଯାଇଥିଲା। ତାଙ୍କଠାରୁ ମଧ୍ୟ ଅନେକ ତଥ୍ୟ ହାସଲ କରାଯାଇଥିଲା, କେଉଁ ସ୍ତରରେ ଫାଇଲ୍ ନେଣଦେଣ ହୁଏ, କେଉଁ ସ୍ତରରେ କାହା ନିର୍ଦ୍ଦେଶରେ କାହା ଦସ୍ତଖତରେ ଫାଇଲ୍ ଅନ୍ୟ ବିଭାଗକୁ ଯାଏ, ତାଙ୍କଠୁ ମଧ୍ୟ କିଛି ତଥ୍ୟ ହାସଲ କରାଯାଇଥିଲା। ପରେ ଉପେନ୍ଦ୍ରନାଥ ବେହେରାଙ୍କୁ ମଧ୍ୟ ଡକାଯାଇଥିଲା, ସମନ କରାଯାଇଥିଲା ଥାନାରେ ଆସି ହାଜର ହେବା ପାଇଁ। କିନ୍ତୁ ପରବର୍ତ୍ତୀ ଅବସ୍ଥା ଯେତେବେଳେ କ୍ରାଇମବ୍ରାଞ୍ଚକୁ ଏକ ମାମଲା ହସ୍ତାନ୍ତର କରାଗଲା, କ୍ରାଇମବ୍ରାଞ୍ଚକୁ ଏଇ ବାବୁମାନଙ୍କର ତଥ୍ୟ ଦିଆଗଲା, ସେତେବେଳେ କ୍ରାଇମ୍‌ବ୍ରାଞ୍ଚ କେବଳ ଯେ ସଚିବ ସ୍ତରୀୟ ନୁହେଁ, ତଳ ତଳିଆ କିରାଣୀ ମଧ୍ୟ ଯେଉଁମାନେ କର୍ମଚାରୀ ରୁହନ୍ତି ସେମାନଙ୍କଠୁ ହୁଏତ ଅଧିକ ତଥ୍ୟ ଜାଣିବା ପାଇଁ ଚାହୁଁଛି ଏବଂ ଫାଇଲ୍ ବିଷୟରେ ସେମାନଙ୍କ ପାଖରେ କ'ଣ କ'ଣ ତଥ୍ୟ ରହିଛି ସେ ବିଷୟରେ ଜାଣିବାକୁ ଚାହୁଁଛି। ସେଥିପାଇଁ ହୁଏତ ଆଜିର ଏ ପଦକ୍ଷେପ ହେଇଛି। କେବଳ ଯେ ଇଏ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର କିରାଣୀ ନୁହେଁ, ଅନ୍ୟାନ୍ୟ ବିଭାଗ ଯେଉଁ ରହିଛି, ଗୃହ ବିଭାଗ କୁହନ୍ତୁ, ଅନ୍ୟାନ୍ୟ ବିଭାଗର ଯେଉଁମାନେ ତତ୍କାଳୀନ କିରାଣୀ ଥିଲେ, ତତ୍କାଳୀନ କର୍ମଚାରୀମାନେ ରହିଥିଲେ, ସେମାନଙ୍କୁ ମଧ୍ୟ ସ୍କାନରରେ ରଖିଛି କ୍ରାଇମ୍‌ବ୍ରାଞ୍ଚ।
ଓକେ, ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ। ଆମ ସହିତ ଅତୁଲ୍ୟ ବାଉଦ ଯୋଡ଼ି ହୋଇଥିଲେ ଏବଂ ଲଗାତାର ଏ ସଂକ୍ରାନ୍ତରେ ଖବର ଦେଉଥିଲେ ଯେ ତଦନ୍ତ କମିଶନ ରିପୋର୍ଟ ଗାୟବ ମାମଲାରେ ଇଏ ବଡ଼ ଅପଡେଟ୍, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କିରାଣୀ ଯିଏ ତତ୍କାଳୀନ ଅଫିସରେ ଥିଲେ ମୁଖ୍ୟମନ୍ତ୍ରୀଙ୍କର, ସେତେବେଳେ ତାଙ୍କ ଘରେ କ୍ରାଇମ୍‌ବ୍ରାଞ୍ଚ ପହଞ୍ଚିଛି ଏବଂ ବିଏନ୍ ମହାରଣା ଯିଏ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କିରାଣୀ ଭାବରେ କାମ କରୁଥିଲେ, 5 ଘଣ୍ଟା ଧରି ଚଢ଼ାଉ କରାଯାଇଛି।